ବହୁତ ଭକ୍ତି ଅଛି ଆଜ୍ଞା, ଆସିଛୁ ଭଗବାନଙ୍କୁ ଦେଖିବୁ, ବିଶ୍ୱାସ ଅଛି, ଦର୍ଶନ କରି ବହୁତ ଶାନ୍ତି ଲାଭ କରିବୁ।
ଆଜି ଯେମିତି ହେଲେ ଦର୍ଶନ କରିବ,
ଆଜି ଦର୍ଶନ କରିବୁ, ମନରେ ବହୁତ ଆଶା ଆଜ୍ଞା। ଲମ୍ବା ଲାଇନରେ ଛିଡ଼ା ହେଇଛୁ, କିନ୍ତୁ ଧୈର୍ଯ୍ୟ ସହିତ ଅପେକ୍ଷା, ଆଜି ଦର୍ଶନ କରିବୁ ଆଜ୍ଞା।
ଯେମିତି ହେଲେ ଦର୍ଶନ।
ଜୟ ଜଗନ୍ନାଥ।
ଏବଂ ଇଏ ଜଣଙ୍କର କଥା ନୁହଁ, ପ୍ରତିଟି ଭକ୍ତ ମନର କଥା। କଣ କହିବା, ମନରେ କେତେ ଭକ୍ତି, କେତେ ଭାବ?
बहुत बहुत भक्ति, एकदम तर गए जान लीजिए। हाँ, यूपी से, अयोध्या से।
कहाँ से आप आए हैं? यूपी से आए। आप सब लोग यूपी से आए?
अयोध्या से, अयोध्या से।
अयोध्या से आए। राम जन्मभूमि, राम जन्मभूमि
हाँ, राम जन्मभूमि से आए हम लोग।
और जगन्नाथ को दर्शन करने।
हाँ, जगन्नाथ को दर्शन करने आए।
ଏବଂ ଇଏ ହଉଛି ଭାବର କଣ କହିବା?
ବହୁତ ଖୁସି ଲାଗୁଛି ଜଗନ୍ନାଥ ଧାମକୁ ଆସିକି, ବହୁତ ଦିନ ପରେ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗା କାଳିଆ। ଜଗନ୍ନାଥ। ଭବାନୀ ଦାସ ମହାପାତ୍ର, ଶ୍ରୀଯୁକ୍ତ ଭବାନୀ ଦାସ ମହାପାତ୍ର, ସନ୍ଧ୍ୟା ୬ଟାରେ ବନ୍ଦ ହବ ଦର୍ଶନ। ସନ୍ଧ୍ୟା ୬ଟାରେ ଯଦି ଦର୍ଶନ ବନ୍ଦ ହବ, ତାହେଲେ ସନ୍ଧ୍ୟା ଦର୍ଶନ ନାମ କାହିଁକି?
ଦେଖନ୍ତୁ, ପ୍ରଥମ କଥା ହେଲା ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ। ମୁଖ୍ୟ କଥା ହେଉଛି ଆମମାନଙ୍କ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା। କାରଣ ଯଦି ଆମେ
ଶ୍ରୀଅଙ୍ଗ ସୁରକ୍ଷା ନାଁରେ ଭକ୍ତର ଭାବର କଥା, ଭକ୍ତ ଓ ଭଗବାନଙ୍କର ମିଳନ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆପଣମାନେ ସେବା ମାନେ ନୀତିକାନ୍ତି କରିପାରିବେ। ସନ୍ଧ୍ୟା ୮ଟା ୯ଟା ପର୍ଯ୍ୟନ୍ତ ରହୁ ସନ୍ଧ୍ୟା ଦର୍ଶନ, କାରଣ ଅଗଣିତ ଭକ୍ତ ଆସିବେ, ଫେରିକିରି ଯିବେ।
ଦେଖନ୍ତୁ, କେବେ ଏଇଟା ସମ୍ଭବ ହେଇପାରିବନି। ଆପଣଙ୍କ ମାଧ୍ୟମରେ ମୁଁ ଜଗତବାସୀଙ୍କୁ ଗୋଟିଏ କଥା କହିବି, ପ୍ରଭୁଙ୍କର ଯେଉଁ କାଲି ବାହୁଡ଼ା ରଥଯାତ୍ରା ଅଛି, ସେଥିପାଇଁ ମୁଖ୍ୟ ହେଉଛି ପ୍ରଭୁଙ୍କର ସେନାପଟା ଲାଗି। ଯେଉଁ ସେନାପଟା ଲାଗିରେ 6-7 ଘଣ୍ଟା is the minimum time, maximum time ଗୋଟେ ଥାଏ। ପ୍ରଭୁଙ୍କର ଅପାର କୃପା ହେଲେ ସେଇ ସମୟ ଅନୁସାରେ ଏଇ କାର୍ଯ୍ୟ ସରିଥାଏ।
ଆସନ୍ତାକାଲି କେତେବେଳେ ପହଣ୍ଡି କାର୍ଯ୍ୟ କରାଯିବ?
ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆପଣ ଦେଖନ୍ତୁ, ଖେଚେଡ଼ି ଭୋଗ ପରେ ଯୋଉଟାକି ସମୟ ଯଦି ଆମେ କହିବା 9ଟା ସୁଦ୍ଧା ପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟ ହେବ। କି ଏଇଟା ହେଲା ଆମେମାନେ ମିଟିଂରେ ଯେଉଁ ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଛି ସେଇଥିରେ ନିର୍ଦ୍ଧାରିତ ହେଇଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ତା ବିଫୋରରୁ ବି ହେଇପାରେ। କାରଣ ଏଠି ଶ୍ରୀକ୍ଷେତ୍ର ଧାମରେ ପ୍ରତିଟି କାର୍ଯ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ହେଇଥାଏ। କୌଣସି ଯଦି ଅଫିସର ଯିଏ ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଯଦି ଅହଙ୍କାର ଟିକେ ଟିକେ ମଧ୍ୟ ଦେଖାଇଥାଏ, ସେ ତାର ପରିଣାମ ପାଇଥାଏ। ମହାପ୍ରଭୁ ଇଏ ମାନବ ଲୀଳା ଏଠାରେ କରିଥାନ୍ତି। ସେଥିପାଇଁ ଏଠି ସମସ୍ତେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ସମର୍ପିତ।
କୁହାଗଲା ଯେ ପହଣ୍ଡି, ଗତ ପହଣ୍ଡିରେ କେଉଁଠି ନା କେଉଁଠି ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବିତ କରାଗଲା। ସେଥିରେ କିଏ ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବ କରାଗଲା ଏବଂ ଆସନ୍ତାକାଲି ପହଣ୍ଡି, ସେଥିରେ ମଧ୍ୟ ଉଦ୍ଦେଶ୍ୟ ରହିବନି ତ?
ଦେଖନ୍ତୁ, ସେଇ ଗୋଟିଏ କଥା କହିବି, ଏଠି ଯିଏ ଯାହାର ଉଦ୍ଦେଶ୍ୟ ରଖିବେ ସେଠି ଏଠି ସଫଳ ହେଇପାରିବ ନାହିଁ। କାହିଁ ହେଇପାରିବ ନାହିଁ? ଏଠି ସର୍ବୋପରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଠି ଯିଏ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ନେଇକି କୌଣସି ମନ୍ଦ ଉଦ୍ଦେଶ୍ୟ ରଖିଛି ଯେ ମୁଁ ଭକ୍ତଠୁ ଭଗବାନଙ୍କୁ ଦୂର କରିବି, ଲେଟ୍ କରିବି, ସମ୍ପୂର୍ଣ୍ଣ ତାର ନାଶ ହେଇଛି।
ମାନେ ଆପଣଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ତ? ମାନେ ଆପଣଙ୍କ ମାନେ ମୁଁ ଆପଣଙ୍କୁ କହୁନାହିଁ,
ଆମର ଗୋଟିଏ ଉଦ୍ଦେଶ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସୁଚାରୁ ରୂପରେ କରିବା, ସମୟ ଅନୁସାରେ କରିବା, ଭକ୍ତ ଭଗବାନଙ୍କୁ ମିଳନ କରିବା। We people are the bridge between Jagannath Mahaprabhu and ଭକ୍ତ।
ତାହେଲେ କାହିଁକି ସନ୍ଧ୍ୟା ୬ଟା, କାହିଁକି ସନ୍ଧ୍ୟା ୯ଟା ନୁହଁ? ଆପଣ ତ୍ୱରାନ୍ୱିତ କରିବେ, ସେନାପଟା ଲାଗି ଅତି ଶୀଘ୍ର କରିଦିଆଯିବ ଏବଂ ଶ୍ରୀମୁଖ ଖଣ୍ଡୁଆ ଏବଂ ତା ସହିତ ସମସ୍ତ ନୀତିକାନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ 25 ତାରିଖ ଦିନ ବଡ଼ ତଡ଼ାଉ ବେଶ, ମହାପ୍ରଭୁଙ୍କର ସୁନାବେଶ। ଯେଉଁ ସୁନାବେଶକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଭାରତର କୋଣ ଅନୁକୋଣରୁ ଚାଲି ଆସିଥାନ୍ତି। ମହାପ୍ରଭୁ ପ୍ରଭୁଙ୍କର ଏଇ ପବିତ୍ର ଦର୍ଶନ କରିକି ସେ ବୈକୁଣ୍ଠ ପ୍ରାପ୍ତି ହେବେ, କାରଣ ଇଏ ଶାସ୍ତ୍ର ସମ୍ମତ। ସେଥିପାଇଁ ଆମର ମୁଖ୍ୟ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ସେନାପଟା ଲାଗି ଯଦି ସମୟ ଅନୁସାରେ ଆମେ କରିବା, ଦର୍ଶନକୁ ଆମେ ଯଦି ଗୋଟେ ସୀମିତ ସମୟ ପାଇଁ ଆମେ ରଖିବା। କାରଣ ଦେଖନ୍ତୁ, ସକାଳୁ ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଭବ୍ୟ ଦର୍ଶନ କରିବେ, ସୁନ୍ଦର ଦର୍ଶନ କରିବେ। ଏହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ
ନାଇଁ, ଆମେ ଦେଖୁ ସନ୍ଧ୍ୟା ୬ଟା ପରେ ମଧ୍ୟ ଅନେକ କିଛି ଭିଆଇପି ସମସ୍ତେ ଯାଇକିରି ଭିତରକୁ ଦର୍ଶନ କରିବେ। ଏଠି ଭିଆଇପି ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ରହୁଛି, ସାଧାରଣ ଭକ୍ତଙ୍କୁ କେଉଁଠି ନା କେଉଁଠି ବଞ୍ଚିତ କରାଯାଉଛି।
ନା ଆଗରୁ କ'ଣ ହଉଥିଲା, ବଟ୍ ଏବେ ଯେତେବେଳଠୁ ଯୁବ ଦୈତାପତି ମାନେ ଆକ୍ଟିଭ ହେଇସାରିଛନ୍ତି ଯେ ପ୍ରଭୁ ହେଲେ ପ୍ରଥମ, ଭକ୍ତ ହେଲେ ପ୍ରଥମ, ସେଥିପାଇଁ କୌଣସି ଭିଆଇପିଙ୍କୁ 6ଟା ପରେ
କିନ୍ତୁ ଯୁବ ଦୈତାପତି ଟାହିଆକୁ ଟେକି ପାରୁନାହାନ୍ତି, କାରଣ ବସନ୍ତ ରଣା ଟାହିଆକୁ ଏକୁଟିଆ ଧରିକିରି ପଳେଇ ଆସିଲେ, କିନ୍ତୁ ଯୁବ ଦୈତାପତି ମାନଙ୍କୁ 20 ଜଣଙ୍କୁ ଲାଗିଲା।
ନାଇଁ। ମୁଁ
ଟାହିଆ ଟେକି ପାରିଲେନି ଆପଣ, ଟାହିଆ ଭାଙ୍ଗିଗଲା। ଏବେ ଟାହିଆ ଭାଙ୍ଗିଯିବନି ତ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଇଏ କଥା ରଙ୍ଗ କଥା। ଯୁବ ଦୈତାପତି ଟାହିଆ ଟେକି ପାରିବେନି ବୋଲି ସେମିତି କିଛି କଥା ନଥାଏ, କାରଣ ଯୁବ ଦୈତାପତି ମାନେ ହିଁ ଟାହିଆକୁ ମହାପ୍ରଭୁଙ୍କ ମସ୍ତକରେ ଲଗେଇଥାନ୍ତି। ଯେତେବେଳେ ଟାହିଆଟି ଖୋଲା ହେଲା କଥା କହୁଛନ୍ତି, ସମ୍ପୂର୍ଣ୍ଣ ଓଦା ହେଇଯିବାରୁ ଶ୍ରୀରଙ୍ଗର ଆଜ୍ଞା ସୋଲ ଓଦା ହେଇ
ସୋଲ କେବେ ଓଦା ହେଇଯାଏ? ସୋଲ ଓଦା ହେଇଗଲେ ପଥର ହେଇଯିବ, ଅତି ଓଜନ ହେଇଯିବ।
ନାଇଁ, ସୋଲ ଆଜ୍ଞା, ନାଇଁ, ସୋଲ ଓଦା, ସେ ଯୋଉ ଟାହିଆ ଲାଗେ ଯେତେବେଳେ ପାଣି ତାପରେ ପଡେ ସେ ଓଦା ହେଇକିରି ଓଜନ।
ସୋଲ ପରା ପାଣିରେ ଭାସେ। ଓଦା ହେଇଗଲେ କଣ ଏତେ ଓଜନ ହେଇଯିବ ଯେ ଆପଣମାନେ ଯୋଉଠି ମହାପ୍ରଭୁଙ୍କୁ କାନ୍ଧେଇକିରି ଆଣୁଛନ୍ତି ସେଠି ମାତ୍ର ଟାହିଆଟା ନ, ତା ଭିତରେ ଆଉ କଣ ରହିଛି?
ନାଇଁ, ତା ଦେହରେ ଆଉ ଗୋଟେ ରହସ୍ୟ ଆପଣଙ୍କୁ ମୁଁ କହିବି, ସେ ଟାହିଆରୁ
କୋଉଠି ନା କୋଉଠି ମହାପ୍ରଭୁଙ୍କ ଟାହିଆ ଯେତେବେଳେ 7:05ରେ ଦେଲେ ତାହା ସଠିକ ଭାବେ ଦେଇପାରିଲେ ନାହିଁ କି?
ନାଇଁ
କାହିଁକିନା ସେଠି 25 ମିନିଟ ଲାଗିଗଲା।
ନାଇଁ, ଟାହିଆ ସଠିକ ଦିଆ ହେଇଥିଲା, କିନ୍ତୁ ଟାହିଆର ଓଦା ହେଲା ପରେ ଯୋଉ ବିନ୍ଦୁ ବିନ୍ଦୁ ପାଣି ପଡ଼ିଲା ମହାପ୍ରଭୁଙ୍କର ଶ୍ରୀମୁଖତା ଉପରେ, ମହାପ୍ରଭୁଙ୍କ ମୁହଁ ଉପରେ ଟୋପା ଟୋପା ହେଇ ପାଣି ପଡ଼ିବା ଦ୍ୱାରା ସେ ଟାହିଆକୁ ମଧ୍ୟ ଖୋଲାଗଲା।
ନିଶ୍ଚିତ।
ଭାରତର ସବୁଠୁ ବଡ଼ ଗୋଲ୍ଡ ଲୋନ୍ NBFC Muthoot ଫାଇନାନ୍ସରୁ ଗୋଲ୍ଡ ଲୋନ୍ ନିଅନ୍ତୁ ଆଉ ପୁଣି ଦେଖନ୍ତୁ ସୁନା କଣ କରି ନ ପାରିବ। କଲ୍ କରନ୍ତୁ 1800 313 1212।